ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ଅନୁଭବ ବିବାଦ ମାମଲାରେ କୋର୍ଟକୁ ଗଣିବେ ଫାଇନ ୫,୦୦୦ ଟଙ୍କା। ଉଭୟ ଟଙ୍କା ଜମା କରିବା ପାଇଁ କୋର୍ଟର ନିର୍ଦ୍ଦେଶ। କୋର୍ଟର ସମୟ ବର୍ବାଦ କରିଥିବାରୁ ଟଙ୍କା ଗଣିବେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ସେମାନଙ୍କୁ ୫,୦୦୦ ଟଙ୍କା ଲେଖାଏଁ ଜମା କରିବାକୁ କଟକ ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ୧୪ ତାରିଖ ସୁଦ୍ଧା ଏହି ଟଙ୍କା ନାଜାରଥ ଥାନାରେ ଦାଖଲ କରିବାକୁ କୋର୍ଟର ନିର୍ଦ୍ଦେଶ। ପୁଣି ଥରେ ଅନୁଭବ ବର୍ଷାଙ୍କର ବିବାହ କରିବାକୁ କୋର୍ଟର ନିର୍ଦ୍ଦେଶ। ବର୍ଷା ଅନୁଭବଙ୍କ ବିବାହ ଭୁବନେଶ୍ୱରରେ ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ହୋଇଥିଲା ବୋଲି ଦର୍ଶାଇଛି କୋର୍ଟ। ଅଲିଉଡ ହିରୋଇନ ବର୍ଷା ଓ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଯେଉଁ ବିବାହ ବିଚ୍ଛେଦକୁ ନେଇ କୋର୍ଟରେ ଆବେଦନ କରିଥିଲେ, ତାହା ଏବେ ଶେଷ ହୋଇଛି। ଦୁହେଁ କୋର୍ଟର ନିର୍ଦ୍ଦେଶକୁ ମାନିବା ସହିତ ଦୁହେଁ ଏବେ ଏକାଠି ହୋଇଛନ୍ତି। ଆଉ କୋର୍ଟର ନିର୍ଦ୍ଦେଶ ଅନୁସାରେ କୋର୍ଟକୁ ଫେରାଇବେ ୫,୦୦୦ ଟଙ୍କା ଲେଖାଏଁ। ତ ଆପଣଙ୍କୁ କ'ଣ ଲାଗୁଛି ଆଉ ଏହା କେତେ ଦୂର ସତ୍ୟ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।